ତ ଇଟା ମଙ୍ଗଳବାର ଦିନର ସନ୍ଧ୍ୟା ଭିଡ଼ିଓ। ସନ୍ଧ୍ୟା ଭିଡ଼ିଓ ଇଟା 2 ବଜେ ବାଦଲ ତ କରୁଥିଲା, ତାହେଲେ ଦିନ ବି ଖରା କଲା ଆରୁ। ତ ଇଟା 2 ବଜେ ଏକା ବିରି ବୁତରେଇଛୁଁ। ଆଉ ଇଟା ହଉଛେ, ଇଟା ଦେଖୁନ୍, ବୁତରେଇ ଦେଇଛୁଁ ବୋଲେ ବୁତରିଲାନ। ଆଉ ଇଟା ସନ୍ଧ୍ୟାରେ ପୁରା ଟିକେ ନି ବୁତରିଲେ ନି ଭଲ୍ କରି ନେଇ ତାର୍ ମାନେ ଭଲ୍ ହୁଏ ବୋଲସନ୍। ତ ବିରି ପୁରା ଫୁଲି କରି ବୁତରିବା ଯେତେବେଲେ ନି ସେତେ ଭଲ୍ ହେସି। ତ ଇଟାକେ ନି ଏନ୍ତା ତାମାନେ ପଲ୍ଲାରେ କି କୁଲାରେ ହଉ, ଏନ୍ତା ରେତି ରେତି ପୁରା ସଫା କର୍ମା। ଆଗ ତ ଯେନ୍ ଚୁପା ବରି ପକଉଥିଲେ ଏନ୍ତା ରେତନ୍ ନୁନ୍ ଟିକେ ଦେଇକରି, ଆମେ ବି ଏଥିରେ ନୁନ୍ ଟିକେ ଦେଇକରି ସଫା କରିଦେସୁଁ। ଆର୍ ଯେତେ ଏନ୍ତା ରେତି କରି ସଫା କରବେ ନି, ବରି ସେତେ ସଫ୍ଟ ହେସି, ତାମାନେ ଫେନ୍ ବି ଭଲ୍ ହେସି। ଆଉ ଇଟା ତ ଟିକେ ଗରମ ଲାଗଲାନ, ନିହେଲେ ଶୀତ୍ କରୁଥିଲେ। ଶୀତ୍ ମାସେ ଏକା ବରିର୍ ତାର୍ ଯେନ୍ ଭଲ୍ ବଲସନ୍ ସେଟା ଏ, ତାମାନେ ଶୀତ୍ ଯେନ୍ ଋତୁରେ ଯେନ୍ ଜିନିଷ୍ ବଲସନ୍ ସେନ୍ତା କଥା। ତ ଇଟା ନିକେ ପୁରା ଏନ୍ତା ରେତି କରି ପୁରା ସଫା କରିଦେମି, ପୁରା ଧୁଇ କରି ପୁରା ଏନ୍ତା ଏନ୍ତା ପୁରା ପାପଲିରେ ପୁରା ରେତମା। ତାମାନେ ଯେନ୍ ଛୋଟ୍ ଛୋଟ୍ ତାର୍ କୁଟି ନି ଥିସି କେଁ, ହେ ବିରିର ଯେନ୍ ତାର୍ ଗଜା ଗଜା ବାଗିନ୍ ଟିକେ ଥିସି, ସେଟା ପୁରା ଉପଲି ଯିବା। ତ ଇଟା ସବୁକେ ଏନ୍ତା କରି ପୁରା ସଫା କରି ଯେତେ ରେତବେ ସେତେ ସଫା ହେବା ଆଉ ସେତେ ଭଲ୍ ହେସି। ଯେହେତୁ ଚୁପା ଥିଲା ବିରିକେ ବି ଏନ୍ତା ପୁରା ରେତବେ। ଆଉ ଦେଖୁନ୍, ଇଟା ପୁରା ରେତି କରି ପୁରା ଏନ୍ତା ଦେଖୁନ୍, କେତେ ସଫ୍ଟ ଦିଶୁଛେ ପୁରା। ପୁରା ସଫା ହେଇଛେ ଆର୍ ପୁରା ଫାଲ୍ ଫାଲ୍ ହେଇଛେ, ଯେନ୍ଟାକି ଆମର୍ ଚୁପା ତାମାନେ ଛାଲି ଛାଡ଼ଲା ବିରି ବାଗିନ୍ ହେଇଯାଇଛେ। ତ ଇଟା ପଲ୍ଲାରେ ନିକେ ମୁଇଁ ତାମାନେ ଦେଇ ଦେଇ କରି ନିକେ ଏନ୍ତା ଛାନ୍ଲା ବେଲ୍କେ ଇ ଡାଲାରୁ ପୁରା ପାଏନ୍ ପୁରା ଖଲଖଲେ ଖଲଖଲେ କରି ଦେଇ ଦେଇ କରି ପୁରା 10 ପୁର୍ କି 15 ପୁର୍ ଇଟା ଧୁଆ ହେଇଛେ। ଦେଖୁନ୍, ପୁରା ପୁରା ସଫା ହେଇଯାଇଛେ ପୁରା, ଆର୍ ସଫ୍ଟ ଲାଗୁଛେ ପୁରା ହାତେ ଧରଲେ। ତ ଏନ୍ତା କରି ଏକା ବିରି ବାଟବାର୍ ଲାଗି ଇଟା ରାତିରେ କରିଦେଇଥିମୁ, ସକାଲେ ବାଟ୍ମୁ। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ଷ୍ଟୋର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ, ଦିନ ହେଇଗଲାନ ବୁଧବାର ଆରୁ 21 ତାରିଖ। ତ ଇହାଦେ ଇଟା 4 ବଜେନୁ ଉଠିକରି ଇଟା ଆମେ ବରି ପକା ଆରମ୍ଭ କରିଦେଲୁନ ଆଜିକା। ତ ବର୍ଷା ଫେର୍ ଅଛେ ବୋଲଛନ୍ 23, 24। ତ ମଝିରେ ଯେନ୍ ବର୍ଷା ହେଲାନି, ମୁଇଁ 3 କେଜି ବୁତରେଇଥିଲୁ, ସେଟା ପୁରା ଖରାପ ହେଇଗଲା। ସେଟା ତାମାନେ ଖାଲି ପକେଇଦେଲୁ, ଜଷ୍ଟ ଅଧା ବରା ଖାଇଦେଲୁ। ତ ହେନ୍ତା ଏକା ହେଇଯାଉଛେ ଇଥର ବର୍ଷ ସାରା ବଲିଆଟାନ ପୁରା ପାକ୍। ସେ ଯେନ୍ ଦିନୁ ବରି ପକା ମାସ୍ ହେଲାନି, ମଗଶିର ମାସୁ, ସେଦିନୁ ପାଗ୍ ପୁରା ବିଗିଡ଼ି ତେଲ୍ ଗଲା ଯେ ଇଥର ପାଗ୍ ଭନି। ଫେର୍ ବି ସକାଲୁ ବାଦଲ ବାଦଲ କରୁଛେ ଦେଖୁନ୍, ଆର୍ ତାରପରେ ଫେର୍ ଖରା କରୁଛେ। କାଲି ତ ବଢ଼ିଆ ଖରା କରିଥିଲା। ତ ସେଥିର ଲାଗି ଆଜି ଇଟା ବିରି ପକାଲୁନ। ମୁଇଁ ଅଧା ପକେଇ ସାରିଲିନ 4 ବଜେରୁ ପୁରା ଉଠିକରି, ରାତିରେ 4 ବଜେରୁ ଉଠିକରି ବାଟବାକେ ତ ରାତିରେ ଦେଇ ଦଉଛୁଁ, ସକାଲୁ ଏକା ବାଟିକରି ପକଉଛୁଁ, ଆଗରୁ ନିକବା ଖଟା ହେଇଯିବା ବୋଲିକରି। ତ ଇଟା ଇହାଦେ ଇଟା ପକାଲିନ ଅଧା ଦେଖୁନ୍, ଆଉ ବାକିଟା ଫେନା ହଉଛେ ବୋଲେ ଫେନି ଦଉଛନ୍ ସେ ନାନୀ, ଆରୁ ମିଶିକରି ପକଉଛୁଁ। ତ ଚାଲୁନ୍, କେନ୍ତା କେନ୍ତା କରି ବରି ପକଉଛୁଁ ଆଉ ଯେ କାଣା କାଣା ଦେସୁଁ ଆମେ ବିରି ତାମାନେ ଭଜା ବଡ଼ିରେ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ପାକ୍ ଟିକେ ଭଲ୍ ଅଛେ ଇଟା ପରେ 23, 24 ଫେର୍ ବର୍ଷା ଅଛେ ବୋଇଲେ ଯେନ୍ ମାନେ ପକାବେ 2 ଦିନ ଭିତରେ ପକେଇ ଦଉନ୍, ଆର୍ ଯଦି ନି ପକାବେ ବୋଇଲେ ନି ବର୍ଷା ଯଦି ବାଦଲ କରବା ବୋଇଲେ ଛାଡ଼ବେ ଆର୍ ତାପରେ ପଛେ ପକାବେ। ତ ଚାଲୁନ୍, ଆଜି ପୁରା 4 ବଜେରୁ ଉଠିକରି ପୁରା ଦେଖୁନ୍ ଇଟା ପାକ୍ କେନ୍ତା କରିଛେ। ତାହେଲେ ଟିକେ ଏନ୍ତା ପାକ୍ କରୁଛେ ସବୁଦିନ, ଆରୁ ଯେ ଫେର୍ ପଛେ ଖରା କରୁଛେ ବୋଇଲେ ଭଲ୍ ଲାଗୁଛେ। କାଲି ତ ବହୁତ ଖରା କରିଥିଲା। ତ ବରି ପାଗ୍ର ଲାଗି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲେ ଭଲ୍ ହେସି, ବାକି ଏଥର ସବୁ ପାଗ୍ ପୁରା ବିଗିଡ଼ି ଗଲାନ। ତ ଚାଲୁନ୍, ଇହାଦେ କେନ୍ତା କରି ଆମର୍ ଫେନ୍ ଆସ୍ଲାନ, ସେଥିରେ କାଣା କାଣା ଦଉଛେ ଯେ ଚାଲୁନ୍ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଇଟା କଲା ରାଇସ୍ ବଜାରରୁ ଅନା ହେଇଥିଲା, ଇଟା ଧୁଇ କରି ଶୁଖା ହେଇଥିଲା, ଇନ କୁଲାରେ ଥିଲା। ତ ଇଟା ଭରି ଦେଇଛେଁ ଇହାଦେ ଜରିରେ। ଇଟା ଆଗରୁ ଧଲା ରାଇସ୍ ଦଉଥିଲୁ, କଲାଟା ଦଉଥିଲୁ ମଝିରେ ଯେ ନି ମଝି ଫେର୍ ନି ଆସିଥାଇ ବଜାରକେ, ତ ହେଥିର ଲାଗି ଇଟା ଅନା ହେଇଛେ ଏଇଥର। ଆଉ ଏଥିରେ ନି ଭଜା ବଡ଼ିରେ ରାଇସ୍ ଦେମା, ନୁନ୍ ଦେମା ଆଉ ଜିରା ଦେମା। ତ ଦେଖୁନ୍, ଇଟା ବିରିକେ ଫେନୁଛନ୍ ବୋଇଲେ ଫେନି ହେଇ ଆସ୍ଲାନ, ସେଥିରେ ନିକେ ଜିରା ଦେଇଦେମା। ଆଉ ଜିରା ଗୁଟାଟା ଦେଲେ ଭଲ୍ ହେସି, ଆମେ ମିର୍ଚା ନି ଦଉଁ, ନୁନ୍ ଦେଇଦେମା ଯେତେ ଲାଗ୍ବା। ଆଉ ଭଜା ବଡ଼ିଟା ପେସରିସି। ଆଉ ଯେ ନିକେ ଇଟା କଲା ରାଇସ୍ ଆର୍ ଧଲା ରାଇସ୍ ମିଶେଇ କରି ଦେଇଦେମା। ବୋଇଲେ କଲା ରାଇସ୍ ଏକା ଦେଲେ ସୁନ୍ଦର ଦିଶସି, ଧଲା ଥିରେ ନିକେ କଲାଟା ଗୁଟେ ଗୁଟେ ପଡ଼ିଥିସି, ପୁରା ସେ ବିନ୍ଦି ବିନ୍ଦି ବାଗି ଦିଶୁଥିସି, ସୁନ୍ଦର ଦିଶସି। ତ ସରସରା କରି ଟିକେ ରାଇସ୍ ଟିକେ ଆଉ ଯେ ଆମର୍ ଜିରା ବି ଯେନ୍ତା ଗୁଟା ଗୁଟା ହେଇକରି ଲାଗ୍ବା ହେନ୍ତା ଦେମା। ଆଉ ନୁନ୍ ବି ତାର୍ ଟେଷ୍ଟ ଅନୁସାରେ, ଅତି ତ ଜହ ନି ଦଉଁ କି ଅତି କମ୍, ଭଜା ବଡ଼ିରେ ହେତେ ଏକା ଦିଆହେସି। ଆମେ ମିର୍ଚା ନି ଦଉଁ, କଲର୍ ତାମାନେ ତାର୍ ଅଲଗା ଆସିଯାଏସି ବୋଲିକରି। ବୋଇଲେ ଏଇଟା ହଉଛେ ଫେନ୍, ଆଉ ଟିକେ ହେବା ତାଲି ଏଇଟା। ତ ଏଥିରେ ମସଲା ଦେଇଦେଲିନ। ତ ଏଇଟା ଦୁଇ ଘନା ପକେଇ ସାରିଲିନ ଫେନି କରି। 4 ବଜେରୁ ଯଦି କରବେ ତାମାନେ ଥଣ୍ଡା ଥଣ୍ଡା ପାଗରେ ବୋଲେ ନି ବରି ଭଲ୍ ହେସି। ଆଉ ଏଇଟା ପେସରିସି ବୋଲି ପୁରା ଛଡ଼ା ଛଡ଼ା ଦେଇଛେ। ତ ଫେର୍ ଇଟା ଆଉ ଗୁଟେ ଜାଗା ଫେର୍ କରିଛେ। ଆର୍ ଇଆଡ଼େ ଲିଆ ବଡ଼ି ଇଟା ଶୁଖା ହେଇଛେ, ଉଲ୍ଟେ ଉଲ୍ଟେ ଦେଇଛୁଁ।
ଖଟ୍ରେ ହଉ କି ନିକେ ଫୁଲ୍ ଟାଟ୍ରେ ପକାଲେ ବରି ତଲ ଆଡ଼ୁ ବି ପବନ ବାଜସି ବୋଇଲେ ନିକେ ଟିକେ ଗୁଟା ଗୁଟା ହେସି। ଆର୍ ଆମର୍ ଏବେ ତ ସେନ୍ତା ରସି ଖଟ୍ ନାଇଁନ, ସେ ଯେନ୍ ଫିତା ଖଟ୍ ଅଛେ, ଯେନ୍ଟାକି ଯେନ୍ ବେଲାର୍ ଖଟ୍ ବୋଲସନ୍, ତ ସେଥି ଏକା ଇ ତଲେ ଯେନ୍ତା ପକାବେ, ହେ ବେଲାରି ଖଟ୍ରେ ପକାଲେ ବି ସମାନଟା। ତ ସେଥିର ଲାଗି ତଲେ ଇଟା ପକଉଛୁଁ ସବୁ ବଡ଼ିକେ। ଆଉ ଖରା କଲେ ନିକେ ଟିକେ ବଡ଼୍ ବଡ଼୍ କଲେ ବି ଭଲ୍ ହେସି। ବାକି ଇଟା ତ ଫେର୍ ଇଟା ତ ମାସ ଯାକର୍ ପୁରା ଇଟା ତାମାନେ ବାଦଲ ବାଦଲ କରୁଛେ। ଇଟା 2 ଦିନ ହେଲା ଟିକେ ଟିକେ ଖରା କରୁଛେ। ତ ହେନ୍ତା ଫୁଲ୍ ଟାଟ୍ ନି ହେଲେ ସେ ରସି ଖଟ୍ରେ ପକାବେ ବୋଲେ ନିକେ ବରି ଆଉ ଟିକେ ଗୁଟା ଗୁଟା ହେସି, ନି ହେଲେ ଜାଲିରେ। ତ ଜାଲି ତ ନାଇଁନ, ଆଉ ଯେ ସେ ରସି ଖଟ୍ ବି ଆମର୍ଟା ନାଇଁନ, ଛିଡ଼ି ଗଲାନ ଏବେ। ତ ଆଜକାଲି କିଏ ଆରୁ ବେଲାରି ଖଟ୍ ବାହାରେ ତ ହେନ୍ତା କେହି ବି ଶୁଇବାର୍ ନି, ସେଥିର ଲାଗି ଖଟ୍ ମାନେ ବି ବେଶୀ ନି ରଖବାର୍। ହେଥିର୍ଲାଗି ଆମେ ଇଟା ତଲେ ପକାସୁଁ। ତଲେ ପକାଲେ ବି ବହୁତ ବଢ଼ିଆ ବରି ହେସି। ତ ମଙ୍ଗଳବାର ଦିନ ବଡ଼ ଏକାଦଶୀ ହେଇଥିଲା, ତ ଆମେ କରିଥିଲୁ ଉପାସ। ଆଉ ସେଥିର ଲାଗି ନି ଏଇଟା ତାମାନେ ବଡ଼ି ବୁଡ଼ା ପକେଇ ସାରଲୁ, ଆଉ ରନ୍ଧା ବଢ଼ା ସବୁ ସାରଲୁ, ଆର୍ ନାନୀ ମୁଇଁ କରି ବାସି ଭାତ ଖାଉଛୁଁ। ଆଉ ଭୋଗ ବି କରିଥିଲାନ, ଆର୍ ଅଲଗାଟା କିଛି ନି ଖାଉଁ, ଆଜି ବାସି ଭାତ ଖାଉଁ। ଆର୍ ଖରା ଦିନ ହେଲାନ ନି ଟିକେ ଇଚ୍ଛା ବି ଲାଗଲା ପଖାଲ ଖାଇବାର୍ ଲାଗି, ବହୁତ ଦିନ ହେଲାନ ନି ଖାଇଥି। ତ ଏଇଟା ଟିକେ ଟିକେ ଖାଇଦଉଁ, ଆରୁ ପଛେ ଭୋକ କଲେ ତ ଖାଏମା, ନାଇଁ ହେଲେ ଜାଣା ହଉ ଅଲଗା ଟିଫିନ୍ କାଣା କରିକରି ଖାଇଦଉଁ ବୋଇଲୁ। ଆଉ ଏଇଟା ଖାଉଛୁଁ। ତ ଦେଖୁନ୍, ଏଇଟା ପୁଡ଼େଇଥିଲୁ, ଚିଟକା କରିଥିଲୁ, ଯେନ୍ଟାକି ପାତଲଘଣ୍ଟା ଆର୍ ବାଇଗନ୍ କରି, ଆଉ ଯେ ମାଛ୍ ଭଜା ଥିଲା ଯେ ସେଟା ଟିକେ ଧରି ଆନଲୁ, ଆଉ ଏଇଟା ଦୁଇ ଜଣ ଖାଇଦେଲୁନ। ତ ଏଇଟା ନିକେ ତାରପରେ ସନ୍ଧ୍ୟା ହେଇଗଲା, ଆଉ ଦ୍ୱିପହରେ ଆର୍ କିଛି ଭିଡ଼ିଓ ମୁଇଁ ନି ବନେଇନ। ତ ଏଇଟା ନିକେ ପିଠଉ ଟିକେ ଥିଲା, ତାମାନେ ସେ ଯେନ୍ ଚକେଲ୍ କଲାଟା, ଦୋସା ବନାଲାଟା। ତ ଏଇଟା ନିକେ ଭୋକ୍ କଲା ପୁରା ଚାର୍, ଆର୍ ଦ୍ୱିପହରେ କିଛି ଭାତ ଭୁତା ବି ନି ଖାଇନ ବୋଇଲେ ଏଇଟାକେ ବରା କରିଦେଲୁ ଟିକେ ଟିକେ, ଆରୁ ଯେ ଏଇଟା ଖାଉଛୁଁ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏଇଟା ନିକେ ଅରୁଆ ଚାଉଲ ଆଉ ବିରିରଟା ଯେନ୍ଟାକି ଚକେଲର ଲାଗି ରଖିଥିଲି। ତ ସେଥିରେ ନିକେ ଉଇଲ୍ ଉଲା, ଜିରା, କଞ୍ଚା ମିର୍ଚା, ଧନିଆ ପତର୍ ଆଉ ଉଇଲ୍ ଶାଗ୍ ଆଉ ଅଦା ଟିକେ ଆର୍ ଲେସୁନ୍ ଟିକେ ଚୁପି କରି ଦେଇ ଦେଇଥିଲି, ଆଉ ଗୁଟା ଜିରା ପକେଇଥିଲି ଯେ ନିକେ ଏତେ ଟେଷ୍ଟି ଲାଗୁଥିଲା ଯେ ନି କହୁନ ପୁରା ବରା। ତ ଏଇଟା ବରା ଟିକେ ଟିକେ କରି କରି ଦୁଇ ଜଣ ଟିକେ ଟିକେ ଖାଇମୁ ବୋଲେ, ଦୁଇ ଜଣ କାଣା, ଘରର ସମସ୍ତେ ଗୁଟେ ଗୁଟେ ଯୁଡ଼େ ଖାଇଦେମୁ। ଆର୍ ପିଠଉଟା ହେନ୍ତା ହିଁ ଚକେଲ୍ ପିଠା କରବେ ବୋଲେ ନିକେ, ନାଇଁ ପିଠା କରମି ବୋଲିକରି ଭାବୁଥିଲି, ତାପରେ ନିକେ ନି ହେଲେ କମ୍ ତେଲରେ ବି ଟିକେ ଟିକେ ଏନ୍ତା କରିଦେସି ବୋଲି। ବୋଲେ ଯେନ୍ ଦିନ ଭୋକ୍ କରୁଥିବା ବୋଲେ ଇଚ୍ଛା ଲାଗଲେ ଖାଇଲେ ଭଲ୍ ଲାଗ୍ସି। ତ ଭୋକ୍ ଏକା ଜୋର୍ କରିଥିଲାନ ବୋଲେ ବରା ଯୁଡ଼େ ଆଉ ଭୁଜା ଟିକେ ଟିକେ କରି ସମସ୍ତେ ସନ୍ଧ୍ୟାରେ ଏଇଟା ଟିଫିନ୍ କରିଦେଲୁ, ଲାଇଟ୍ ଟିଫିନ୍ ବାଗିନ୍ ହେଇଗଲା। ତ ଇହାଦେ ନିକେ ରାତି ଇଟା ନାନୀ ଯାଇଥିଲେ ବଲାଙ୍ଗୀର, ତ ସେନୁ ଆନିଥିଲେ ଏଇଟା ପୁଟା ଯେନ୍ ମିଲ୍ସି, ଯେନ୍ ଘିନୁଆଟା। ତ ଏଇଟା ନିକେ ଏଇଟା ବହୁତ ତାମାନେ ନାନୀ ମୁଇଁ କରି ଖାଏସୁଁ ବହୁତ ସଉକି ହେଇକରି। ତ ଏଇଟାକେ ନିକେ ସେଟାକେ ସିଝେଇ ଦେଇଛୁଁ, ଆର୍ ଟିକେ ସେଥିରେ ସବୁ ଦେଇ ଦେଇଛେଁ, ଯେନ୍ଟାକି ଆମର୍ ଉଇଲ୍, ପାତଲଘଣ୍ଟା, ଧନିଆ ପତର୍, କଞ୍ଚା ମିର୍ଚା, ଅଦା ଟିକେ, ଆଉ ଯେନ୍ ନିକେ ସୁର୍ଷୋ ବଟା ଟିକେ ନ ମୁଇଁ ଏଥି ଦେଇ ଦେଇଥିଲି, ଆର୍ ଅଲଗାଟା କିଛି ନି ଦେଇ। ଆର୍ ଯେନ୍ ନିକେ ଏଇଟା ପ୍ରେସର୍ରେ ସିଟି ମାରିଦଉ, ନୁନ୍ ବି ସେଟା ସନ୍ତୁଲିଟା ଆନିଥିଲେ ନିକେ ଅଲଗା ଲାଗ୍ସି କି ନି ଟିକେ ବୋଇଲେ ଫେର୍ ଆର୍ ଟିକେ ସିଝି ନି ଥାଏ ବୋଇଲେ ନିକେ ଏଟାକେ ପ୍ରେସର୍ରେ ଦୁଇ ତିନିଟା ସିଟି ମରେଇଦେମୁ। ଆଉ ଏଇଟା ବହୁତ ତାମାନେ ଆମର୍ ପୁରା ପସନ୍ଦ ଏ ଖାଇବାର୍, ପୁରା ବହୁତ ଭଲ୍ ଲାଗ୍ସି। ତାମାନେ ମାଂସକେ ପଛେ ଏତେ ପସନ୍ଦ ନାଇଁ, ଆର୍ ଏଇ ଜିନିଷ୍କେ ବହୁତ ପସନ୍ଦ। ମତେ ତ ବହୁତ ଭଲ୍ ଲାଗ୍ସି। ତାମାନେ ଟିକେ ହେଲେ ବି ଖାଇବେ ବୋଇଲେ ନିକେ ତାମାନେ ଯେନ୍ଟା ନିଜର୍ ଇଚ୍ଛା ଥିସି ଖାଇବାକେ ଏକା ଭଲ୍ ଲାଗ୍ସି। ତ ଏଇଟା ହେଇଗଲାନ। ଏଇଟା ରାତିରେ ଆମେ ପଖାଲ୍ ନାନୀ ମୁଇଁ କରି ଆନ୍ମୁ, ଆଉ ଯେ ପଖାଲ୍ ସାଙ୍ଗେ ଖାଏମୁ। ଯେହେତୁ ସକାଲେ ଥରେ ନ ବାସି ପଖାଲ୍ ଟିକେ ଖାଇଥିଲୁ, ଆଉ ଗରମ ପଖାଲ୍ କରିଦେଇଛୁଁ। ନାନୀ ଖାଇବେ ସକାଲର୍ ପଖାଲ୍, ଆର୍ ମୁଇଁ ଖାଇମି ଗରମଟା, ଯେହେତୁ ମଝିଆ ଦା ଖାଏସନ୍ ଗରମଟା। ବୋଇଲେ ପ୍ରେସର୍ରେ ସେ ଭାତ ଟିକେ ନ ରାନ୍ଧି ଦେଇଛୁଁ, ନହେଲେ ରୁଟି କରିଥିଲୁ। ରୁଟି ଲୋପା ବାପା ଦାଦା କରି ଖାଇଲେ, ଆର୍ ଆମେ ତିନି ଜଣ ପଖାଲ୍ ଭାତ ଖାଇଲୁ ଆନିକରି। ତ ଏଇଟା ନିକେ ବହୁତ ବଢ଼ିଆ ପୁରା ବାସ୍ନା ଦଉଥିଲା, ଆର୍ ଏଥିର୍ ବାସ୍ନା ଗୁଟେ ଅଲଗା ଆଏସି। ତ ଏଇଟା ପୁରା ଚୁଟଚୁଟା କରିଦେମି, ପୁରା ଶୁଖା କରିଦେମି। ଏଟା ପାଏନ୍ ଟିକେ ଥିଲା ବେଲେ ଏଟା ଫେର୍ ଗ୍ୟାସ୍ରେ ତାହାକେ ଏଇଟା କରିଦେଲି। ଆଉ ଯେ ବାପ୍ର ଲାଗି କ୍ୟାମେରାରେ ତାର ସେ ଯେନ୍ ଧୁନ୍ଦଲିଆ ଦିଶୁଥିଲା। ତ ଦେଖୁନ୍, ଏଇଟା ହେଇଗଲାନ ସନ୍ତୁଲା, ପୁରା ବଢ଼ିଆ ହେଇଛେ, ଶୁଖା ହେଇକରି ପୁରା ଡ୍ରାଏ ହେଇଯାଇଛେ। ଆଉ ଏନ୍ତା ଏକା ଥିଲେ ଏକା ଇ ପୁଟା ଭଜା ବହୁତ ବଢ଼ିଆ ହେସି। ଆଉ ଆପଣମାନେ ଯେନ୍ ଭୁଜି ଭାତି ମାନଙ୍କୁ ଯେନ୍ମାନେ ଯେନ୍ ଆଗ ଘରମାନଙ୍କୁ ମାରୁଥିଲେ ମେଲଛା ମୁଲଛି, ଏନ୍ତା ଜିନିଷ୍ ମାନେ ମିଲୁଥିଲା, ଏବେ ତ ନି ମିଲବାର୍ ନ। ବୋଇଲେ ଘିନି ଆନବେ ବୋଇଲେ କେନ୍ ଦିନ କେନ୍ତା ଟିକେ ଅଧେ ଖାଇବାକେ ଇଚ୍ଛା ଲାଗ୍ସି ପୁରା। ତ ଏଇଟା ଦାଦାକେ ଦେଇଦେଲୁନ ସମସ୍ତେ, ଲୋପା ବାପା ବି ଖାଇସାରିଲେନ, ମଝିଆ ଦାକେ ସିଆଡ଼େ ଦେଇ ଦେଇଛୁଁ। ଆଉ ଏଇଟା ଦାଦା ବି ଖାଉଛନ୍। ତ ଦାଦା ଖାଇ ଇହାଦେ ଆମେ ନାନୀ ମୁଇଁ ଦୁଇ ଜଣ ଟିକେ ଖାଇଯିମୁ। ତ ଦେଖୁନ୍, ଏଥିର ଲାଗି କାଣା କାଣା ବନେଇଛେଁ ଯେ। ଦେଖୁନ୍, ଯେନ୍ ଆମର୍ ଯେନ୍ କଞ୍ଚା ପିଆଜ, ଯେନ୍ ଉଇଲ୍ ଆଉ ଯେ କଞ୍ଚା ମିର୍ଚା, ପାତଲଘଣ୍ଟା ପୋଡ଼େଇଥିଲୁ, ବାଇଗନ୍ ପୋଡ଼େଇଥିଲୁ, ଆଉ ସନ୍ତଲା କରିଥିଲୁ ଯେ ଆମେ କିଛି ନି ଆନି। ଆଉ ଏନ୍ତା ପୋଡ଼େଇ ପୁଡ଼ା କରି ଖାଇବେ ବୋଲେ ବହୁତ।
ଭଲ୍ ଲାଗ୍ସି। ଆର୍ ଉପାସ ବାର ଦିନ ନିକେ ଯେତେ ତୁମେ ତୁନ୍ ଶାଗ୍ ତ ଟିକେ ବି ଇଚ୍ଛା ନି ଲାଗ୍ବାର୍ ଖାଇବାକେ, ଏତେ ମିଲୁଛେ ବି ପଛେ, ବାକି ଏନ୍ତା ପୁଡ଼େ ପୁଡ଼ା କରି ଟିକେ ଖାଇବେ ବେଲେ ଭଲ୍ ଅଛେ। ଇଟା ବାଇଗନ୍ ପୁଡ଼େଇ ଦେଇଥିଲି ବୋଲେ ନିକେ ବାଇଗନ୍କେ ଟିକେ ଦେଖିକରି ଖାଇଲେ ଯେ, ଆଉ ଏନ୍ତା ଚିଟକୁଥିବେ ଆଉ ଯଦି ବାହାରି ଗଲେ ବୋଇଲେ ତ ଆର୍ ତ ଖାଇବାକେ ବି ଇଚ୍ଛା ନି ହୁଏନ। ବୋଇଲେ ନିକେ ମୁଇଁ ନିକେ ବାଇଗନ୍କେ ଆଗ ନିକେ ଭଲ୍ କରି ଦେଖ୍ସି, ତାପରେ ଯେ ବ୍ୟବହାର୍ କର୍ସି, ନାଇଁ ହେଲେ ଫିକି ପଛେ ଦେମି ବା ନି ଖାଏ। ଥରେ ତ ହେନ୍ତା ଥି ହାଉଡ଼େ ପାଇଥିଲି, ଏନ୍ତା ଚିଟକି କରି ଖାଉଥିଲି ଆର୍ ବାହାରି ଗଲା ବେଲେ ସେଦିନୁ ମୁଇଁ ଛାଡ଼ି ଦେଇଥିଲି। ତ ଏ ଦେଖୁନ୍, ଇଟା ଆର୍ ଅଲଗାଟା କିଛି ନି ଆନି, ଆମେ ସେ ଭଜା ଆନିଛୁ ଯେନ୍ ଚୁଟଚୁଟି ଥିଲେ। ଆଉ ମୁଇଁ ଖାଇମି ଗରମ ପଖାଲ୍, ନାନୀ ଖାଇବେ ସକାଳର ପଖାଲ୍। ତ ଏତେ ଏତେ ଖାଇଦେଲେ ଆମର୍ ପେଟ୍ ପୁର୍ଲା। ଏଇଟା ଆମର୍ ରାତିର୍ଟା। ଆଉ ତ ରହିଲି ଇନ। ଯଦି ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଆମର୍ ସାଙ୍ଗେ ପଖାଲ୍ ଭାତ ସାଙ୍ଗେ ନିକେ ଚିଟକା ଆର୍ ପୁଟା ଭଜା କରି ଖାଇ ଆସୁନ୍, ଖାଏମା। ଆଉ କାହା କାହାକେ ଇଚ୍ଛା ଲାଗ୍ସି, ତାମାନେ ଖାଏସନ୍, ଏନ୍ତାଟା ପସନ୍ଦ କରସନ୍ ଯେ ନିକେ ମତେ କମେଣ୍ଟ କରିକରି କହିବେ।